ଯେ ପାଞ୍ଚଟା ଚିଠି ଭିତରେ ବି ଗୋଟେ ଦୁଇଟା କହିଦେବା, ଖରାପ ଭାବୁଛନ୍ ଭାଇ।
ହଁ, ଯେନେ। ହଁ।
ତ ସେ ମଧ୍ୟରୁ ଦୁଇଟା କଥା ଆମେ ବୁଝିକରି କହିବା।
ହଁ।
ଛୁଆ ମାନେ ଛୁଆ ଥିଲା ସମୟରେ ଆଙ୍ଗୁଠି କିଛି ଖାଇସନ୍, ସେଟା କାହିଁ ଲାଗି ଖାଇସନ୍?
ହଁ।
ଆର୍ ମା ମାନେ ଛୁଆ ମାନଙ୍କର ଲାଗି ପୁଅ ଜିତା କାଁଜେ କରସନ୍?
ଆଙ୍ଗୁଠି ଚୁଇସ ଯେ ସତେ ମୋର ଛୁଆ ବି ଆଙ୍ଗୁଠି ଚୁଉଥିଲା ତ।
ଶୁଣବ।
ଏଠି କାଣା ଅଛେ ଯେ ମୁଇଁ କାଲକେ ଗଲେ ତୁରନ୍ତ ଚେକ୍ କରବି, ଇଛନ୍ ତ ରାତି ରାତି ନେଇ ଯାଇ ପାରେ ମୁଇଁ।
ଆଙ୍ଗୁଠି ଚୁସନ୍ ଛୁଆ ମାନେ, ସେଟା ତୁମେ ନାଇଁ ଜାଣି?
ନାଇଁ ମା, ମୁଇଁ
ଶୁଣୁଥ, ପୁଅ ଜୁଇତାରୁ ଆରମ୍ଭ କର।
ବୋଇଲେ ମୁଇଁ ଆଙ୍ଗୁଠି ଚୁହା ଚୁହି ବେଲେ ମୁଇଁ ନାଇଁ କରି ନା।
କେନ୍ଟା ସେ କଲ?
ଡାଇରେକ୍ଟ ମୁଇଁ ଜନମ ହେନି ଆର ଭାତ ଶାଗ ମଦ ଶିକାର।
ହରେ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ, ଆଗ ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଏକ ରାଜେ ବିଧବା ବ୍ରାହ୍ମଣୀ ଦେଖ ଜାଣ, ରହୁଥିଲା ନଣନ୍ଦେ ହୋ ଶୁଣ ଦେଇ ମନ। ନନୀର ଗୋଟେ ରାଜ୍ୟରେ ଗୋଟେ ବିଧବା ବ୍ରାହ୍ମଣୀ ଥିଲା।
ହଁ। ହଇ ଗୋ।
ସେ ରାଜ୍ୟରେ ରାଜାଙ୍କର ନିୟମ ଥିଲା ଯେ ଯିଏ ସବୁ ଗ୍ରାମରୁ ଧାନ ଆମ ଘରୁ ନେଇକରି ତାକୁ ସିଝେଇ କରି ଚଉଲ କରି କରି ରାଜା ଘରକେ ଦେବାର ନିୟମ ଥିଲା।
ହଁ। ହଁ।
ପହଞ୍ଚାବାର କଥା।
ହଁ।
ତ ଯେନ୍ ଦିନ ବିଧବା ବ୍ରାହ୍ମଣୀଙ୍କର ପାଲି ପଡ଼ିଛି
ହଇ।
ହଁ।
ସେଦିନ ସୂର୍ଯ୍ୟ ଦେବତା ଉଦୟ ନେଇ।
ହଁ।
ତ ସୂର୍ଯ୍ୟ ଦେବତା ଉଦୟ ନେଇ ହେଲେ ବ୍ରାହ୍ମଣୀ ଧାନ ଶୁଖେଇ ନେଇ ପାରେ, ଚାଉଳ କରି ନେଇ ପାରେ, ରାଜାକୁ ପହଞ୍ଚି ନେଇ ପାରେ।
ନେପାରେ, ନେପାରେ, ନେପାରେ।
ଯଦି ରାଜାଙ୍କୁ ନେଇ ପହଞ୍ଚାରେ ରାଜା ତାକୁ କଠୋର ଦଣ୍ଡ ଦେବେ।
ହଁ। ହଁ।
ହଁ।
ତ ସେଇ ସମୟରେ ବିଧବା ବ୍ରାହ୍ମଣୀ ସୂର୍ଯ୍ୟ ଦେବତାଙ୍କୁ ପ୍ରଣିପାତ କଲା, ଆଜି ଯଦି ତୁମେ ଉଦୟ ହେବ ପ୍ରଭୁ, ରାତି ସମୟରେ ମୁଁ ତମକୁ ପତି ରୂପରେ ଗ୍ରହଣ କରିବି ବୋଇଲେ।
ହଁ। ପ୍ରଭୁ। ହଁ।
ତ ବିଧବା ବ୍ରାହ୍ମଣୀ କଥା ଶୁଣିକରି ସୂର୍ଯ୍ୟ ଦେବତା ଉଦୟ ହେଲେ।
ହେଲେ।
ହଁ।
ଆଉ ସେଇ ସମୟରେ ସେ ବିଧବା ବ୍ରାହ୍ମଣୀ ଧାନକୁ ଚଉଳ କଲା, ରାଜା ଘରକେ ପହଞ୍ଚି ଦେଲା।
ହଇ ଗୋ।
ହଁ, ଚାଲ।
ଯେତେବେଳେ ସନ୍ଧ୍ୟା ହେଇଗଲା ରାତ୍ରି କାଳରେ, ଆଗ ସେହି ସମୟରେ ସୂର୍ଯ୍ୟ ଦେବତାଟି ଜାଣ ଆଗ ବିଧବା ବ୍ରାହ୍ମଣୀ ଗୃହକୁ କରିଲେ ଗମନ।
ହଁ।
ଯେତେବେଳେ ରାତ୍ରି ହେଇଗଲା ସୂର୍ଯ୍ୟ ଦେବତା ମନେ ପକାଲେ, ଆଜି ତ ରାତ୍ରିରେ ବିଧବା ବ୍ରାହ୍ମଣୀ ମତେ ପତି ରୂପରେ ପାଇବେ
ହଁ।
ନିମନ୍ତ୍ରଣ କରିଛନ୍।
ବୋଲିକରି କହିଥିଲା, ମୁଇଁ ତାର ସଙ୍ଗେ ଯାଇକରି ଶୃଙ୍ଗାର କରିବି।
ହଇ ଗୋ।
ହଁ।
ଯେତେବେଳେ ସୂର୍ଯ୍ୟ ଦେବତା ବିଧବା ବ୍ରାହ୍ମଣୀ ଘରକେ ପହଞ୍ଚି ଯାଇଛନ୍, ବିଧବା ବ୍ରାହ୍ମଣୀ ଡରିଗଲା, ଦେବତା ସଙ୍ଗେ ଯଦି ମୁଇଁ ଶୃଙ୍ଗାର କରିବି ମତେ ଲୋକ ହସି ତୁକି ପକାବେ, ଇହାଦେ ମୁଇଁ ବିଧବା ଲୋକଟେ।
ପହଞ୍ଚଲେ ଗୋ। ହଁ। ହଁ।
ହଇ ଗୋ।
ଲୋକ ଛୁଆ ଛୁଇ ଜନ୍ମ ହେଇଗଲେ।
ତ ସେଇ ସମୟରେ କବାଟକେ ବନ୍ଦ କରିଦେଲା ବିଧବା ବ୍ରାହ୍ମଣୀ, ଆଉ ଘରେ ଶୋଇ ପଡ଼ିଛି।
ହଁ।
ହଁ। ହଁ।
ତ ବିଧବା ବ୍ରାହ୍ମଣୀଙ୍କର କଥାବାର୍ତ୍ତା ଦେଖିକରି ସୂର୍ଯ୍ୟ ଦେବତା ସହି ନାଇଁ ପାଇଲେ।
ହଁ। ହଁ।
ତାଙ୍କର ବାରି ପାଟେ ଗୋଟେ ଲହୁ ବୃକ୍ଷ, ଲହୁ ବୃକ୍ଷଟେ ଥିଲା।
ହଁ।
ହଁ।
ତ ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମ ସ୍ଖଳିତ ହେଇକରି ସେ ଲାଉରେ ପଡିଯାଇଛି।
ହଇ ଗୋ।
ଆଚ୍ଛା।
ତ ସେ ଲାଉକେ ବିଧବା ବ୍ରାହ୍ମଣୀ ଆଉ ଦିନ ଆଣିକରି କାଟିକରି ରାନ୍ଧିକରି ଶାଗରେ ମିଶେଇକରି ଖାଇ ଦେଇଛି।
ହଁ। ହଁ।
ହଁ।
ତ ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମ ଯେତେବେଳେ ଖାଇ ଦେଇଛି ବିଧବା ବ୍ରାହ୍ମଣୀ, ଆଗ ବିଧବା ବ୍ରାହ୍ମଣୀ ଗର୍ଭେ ଶିଶୁ ଏକ ଜନ୍ମ।
ଆଚ୍ଛା। ଆହା।
ଆଗ ବିଧବା ବ୍ରାହ୍ମଣୀ ଗର୍ଭେ ଶିଶୁ ଏକ ଜନ୍ମ। ଆଗ ଦିତି ବାହା ନବଲୀନ ଦେଖ ତାର ନାମ।
ଦେବତାଙ୍କର ବ୍ରହ୍ମକେ ବ୍ରାହ୍ମଣୀ ଖାଇକରି ଗର୍ଭବତୀ ହେଇଗଲା।
ହଁ ହଁ।
ଆଉ ଗୋଟେ ଛୁଆ ପ୍ରସବ କଲା।
ହଇ ଗୋ।
ସେ ଛୁଆର ନାମ ହଉଛି ଦ୍ୱିତୀବାହନ।
ଦ୍ୱିତୀବାହନ।
ଯେତେବେଳେ ଦ୍ୱିତୀବାହନ ବଡ ହେଇଗଲେ, ତ ମାଙ୍କୁ ଦିନେ ପଚରଉଛନ୍ ଯେ ମା, ମୁଇଁ କାହାର ପୁଅ?
ଗଲେ।
ତୁମେ ସିନା ମୋର ମା, ମୋର ବାପା କିଏ? ମତେ ଆଜି ପର୍ଯ୍ୟନ୍ତ ମୁଇଁ ମୋର ବାପାକେ ନାଇଁ ଦେଖବାର।
ଆଜି ପର୍ଯ୍ୟନ୍ତ ନାଇଁ ଦେଖବାର୍ ଯେ।
ତ ବିଧବା ବ୍ରାହ୍ମଣୀ କାଁ ବୋଇଲେ, ତୋର ବାପା ହଉଛନ୍ ସୂର୍ଯ୍ୟଦେବ।
ହଁ ହଁ।
ଯା ତୁଇ ସୂର୍ଯ୍ୟଦେବଙ୍କୁ ପଚରାବୁ ବୋଇଲେ। ତ ଦ୍ୱିତୀବାହନ ସୂର୍ଯ୍ୟଦେବଙ୍କୁ ପଚରାଉଛନ୍ କାଁ ବୋଲି କରି, ତୁମର ପାଇଁ ମୋର ମାକୁ ଗାଁରେ ଖେଦିଦେଲେ।
କାଁ ବୋଲି କରି? ହଁ।
ଗୋଟେ ବିଧବା ଲୋକ ଯଦି ଛୁଆ ପାଇବା ବେଲେ ଗାଁ ଲୋକ ରଖିଦେବେ?
ନାଇଁ ନାଇଁ।
କଳଙ୍କିନୀ ନାରୀ ବୋଲି କରି ତୁମର ଲାଗି ମୋର ମାକୁ ଗାଁରୁ ବାହାର କରିଦେଲେ।
ବାହାର କରିଦିଆଯାଏ।
ତ ଆମ ମା ପୁଅ ସଂସାର ଥାଇକରି ନାଇଁ ଥାଇକରି କାହିଁ ଲାଭ ପ୍ରଭୁ?
ହଁ ହଁ।
ତ ସୂର୍ଯ୍ୟ ଦେବତା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
କାରଣ ସତେ ମୋର ପୁଅ ତୁଇ ବୋଇଲି କରି ଆଶୀର୍ବାଦ କଲେ।
ହଁ।
ହଇ ଗୋ।
ଠିକ ଅଛି, ଆଜିଠାରୁ ଯିଏ ନାରୀ ମାନେ ତତେ କଲଙ୍କିନୀ ବୋଲିକରି ତୋର ମାକୁ କହୁଥିଲେ, ମୁଁ ତତେ ଆଶୀର୍ବାଦ କରୁଛେ। ମୋର ପୁତ୍ର ହଉଛି ତୁଇ ଦ୍ୟୁତିବାହନ।
ହଁ।
ତତେ ଯଦି ଯିଏ ଆଜି ଦିନ ଠାରୁ ଯିଏ ଯଦି ପୂଜା କରବା ବୋଇଲେ ଅପୁତ୍ରିକ ହେଇଥିଲେ ସେ ପୁତ୍ର ପାଇବା, ନିର୍ଧନୀକୁ ଧନ,
ହଁ ହଁ।
ଧନ ହେବା।
ଅନ୍ଧକୁ ନୟନ।
ହଁ ବା।
ଆଜିଠାରୁ ତୋର ବ୍ରତ ଯିଏ କରବା ତାକୁ ପୁଅ ଜୁଇତା ବୋଲିକରି ତାକୁ ପାଳନ କରିବ।
ହଁ ହଁ।
ତ ତେଣୁ କାରଣରୁ ସୂର୍ଯ୍ୟପୁତ୍ର ଦ୍ୱିତୀବାହନକୁ ମା ମାନେ କାଷ୍ଠା ସହିତ ପୂଜା ଆରାଧନା କଲେ, ଅପୁତ୍ରିକ ମା ମାନେ ବି ଯଦି ପୂଜା କରିବେ ତାକୁ ପୁତ୍ର ସନ୍ତାନ ହେସି।
ହଁ।
ତ ସେଇ କାରଣରୁ ସୂର୍ଯ୍ୟପୁତ୍ର ଦ୍ୱିତୀବାହନକୁ ପୁଅ ଜୁଇତା ରୂପରେ ପୂଜିତ କରାଯାଏ।
ହଇ ଗୋ।
ନନୀଲ, ଆରେ ଯେତେବେଳେ ମୁଇଁ ପଦ୍ମବନରେ ରହୁଥିଲି, ସେଇ ସମୟରେ 16 ଦିନ ରାଧା ପଦ୍ମ ଫୁଲରେ ଥିଲେ।
ହଁ। ହଇ ଗୋ।
16 ଦିନ ଥିଲେ, କାଣା ଖାଇକରି ରହିଥିଲେ?
କାଣା ଖାଇ କରି?
16 ଦିନ ଥିଲା ତ ଥିଲା ଗୋ ତମେ।
ନିଦା ବିଷ୍ଣୁ ବୋଇଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ କନିଷ୍ଠ ଆଙ୍ଗୁଠିରେ ମତେ ଅମୃତ ଭରି ଦେଇଥିଲେ।
ହଁ।
ସେ ଅମୃତକେ ଖାଇ ଖାଇ ରାଧା 16 ଦିନ ପଦ୍ମ ଫୁଲରେ ରହିଥିଲେ।
ହଁ।
ସେଥିଲାଗି କଲି ଯୁଗରେ ଛୁଆମାନେ ମା ଯଦି ପାଣି ଆଣି ଯିବେ, ବାହାରକେ ବୁଲି ବୁଲା ଯିବେ ବୋଇଲେ ଆଙ୍ଗୁଠିକେ ଖାଉଥିସନ୍।
ହଁ।
ଇଥି ଅମୃତ ଥିସି ଗୋ ପିଲା।
ଇଥି?
ହୁଁ।
ଏ ନନି।
କାଇଁ ହେଲା?
ୟା ମୋର ବାର ଦେଖ, ଇଥି ଅମୃତ ଥିସି କେହନୁ ଧର୍ମଟା ପାରୁ।
ତୁଇ ତ ବୁଢା ହେଲୁ ନା ରେ, ଗାଡ ସାଲ ହେଲାନ ତ।
ରାଧାଙ୍କର ଆଙ୍ଗୁଠିରେ ଅମୃତ ଥିଲା। ରାଧା ମଧ୍ୟ ଆଙ୍ଗୁଠି ଚୁହି ଚୁହି ଖାଉଥିଲେ 16 ଦିନ ଯେତେବେଳେ ଛୁଆ ଥିଲେ ପଦ୍ମ ଫୁଲ ଭିତରେ।
ହଁ।
ତେଣୁ କରି କରି କଲି ଯୁଗରେ ଛୁଆମାନେ ଆଙ୍ଗୁଠିକେ
ଛୁଆ ଆମ କଲି ଯୁଗ ବି ଛୁଆ ମାନଙ୍କର ଆଙ୍ଗୁଠିରେ ଅମୃତ ଥିସି।
ଅମୃତ ଥିସି।
ଅଖିଆ ସ୍ୱାଦ ସେଟା ଭଗବାନ ଗୁପ୍ତ ରହସ୍ୟରେ ଦେଇଥିସନ୍। ବଡ ହେଲେ ସେ ଅମୃତ କେନେ ନି କେନେ ଭାଗି ଯାଉଥିବା।
ହିମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର ମା ମାଉସୀ।